ନମସ୍କାର, ମୋ ନାଁ ଡକ୍ଟର ସନ୍ଦୀପ ସିଂ ଅଛି। ସାଙ୍ଗମାନେ, ଆଜି ଆମେ କଥା ହେବା ରୋବୋଟିକ୍ ନି ରିପ୍ଲେସମେଣ୍ଟ ବିଷୟରେ ଆଉ କ'ଣ ହେଉଛି ରୋବୋଟିକ୍ ସର୍ଜରୀ। ଦେଖନ୍ତୁ, ମୋ ପାଖରେ ଡେଲି ପେସେଣ୍ଟ ଆସୁଛନ୍ତି ଯେଉଁମାନଙ୍କର ଆଣ୍ଠୁ ଭିତରେ ଷ୍ଟେଜ୍ 3, ଷ୍ଟେଜ୍ 4 ଆଉ ଆଡ଼ଭାନ୍ସ ଷ୍ଟେଜ୍ର ଆର୍ଥରାଇଟିସ୍ ରହୁଛି। ଆମେ ଦେଖୁଛୁ, ଯେହେତୁ ଓଡ଼ିଶାରେ ଆଉ ଇଣ୍ଡିଆରେ ଆମର ଫିମେଲ୍ସର, ସ୍ତ୍ରୀମାନଙ୍କର ୱେଟ୍ ଟିକେ ଅଧିକା ରହୁଛି ଆଉ ତା ସାଙ୍ଗରେ ତାଙ୍କର ଯେଉଁ ବୋନ୍ କ୍ୱାଲିଟି ଟିକେ ଖରାପ ରହୁଛି, ତ ଆଣ୍ଠୁର ଘଷିବା ରେଟ୍ ବହୁତ ଅଧିକା ହେଉଛି। ଏ ଟାଇମ୍ରେ ବହୁତ ଥର ଆମକୁ ସର୍ଜରୀ ଗୋଟେ କରିବାକୁ ପଡ଼ୁଛି, ତାକୁ କହୁଛନ୍ତି ନି ରିପ୍ଲେସମେଣ୍ଟ। ଦେଖନ୍ତୁ ସାଙ୍ଗମାନେ, ଯେବେ ବି ଆମେ ଗୋଟେ ସର୍ଜରୀ କରିବା ଚାହୁଁଛୁ କି ସର୍ଜରୀ ବିଷୟରେ ଭାବୁଛୁ, ଆମେ ଚାହୁଁଛୁ ଗୋଟେ ଥର ସର୍ଜରୀ କରିବା, ଭଲରେ କରିବା, ଯେଉଁଟାକି ଲାଇଫ୍ ଲଙ୍ଗ୍ ଚାଲିବ। ଆମ ପାଖରେ ଓଡ଼ିଶାରେ, ଇଣ୍ଡିଆରେ ଲୋକମାନଙ୍କ ପାଖରେ ଏତେ ଟଙ୍କା ନାହିଁ ଆଉ ଏତେ ଟାଇମ୍ ନାହିଁ କି ସେ ବାରମ୍ବାର ବାରମ୍ବାର ସର୍ଜରୀ ହେବେ ଆଉ ବାର ବାର ନିଜକୁ ହସ୍ପିଟାଲରେ ଆଡମିଟ୍ କରିବେ। ତ ୱାନ୍ ସର୍ଜରୀ ୱାନ୍ ଟାଇମ୍ ଭଲରେ କଲେ ପେସେଣ୍ଟମାନଙ୍କୁ ଭଲ ଆଉ ତାଙ୍କର ଲାଇଫ୍ ବି ନର୍ମାଲ ରହୁଛି। ଯେବେ ଆମେ ଏମିତି କନଫିଡେନ୍ସରେ ସର୍ଜରୀ କରିବା ଚାହୁଁଛୁ କି ଆମର ସର୍ଜରୀରେ ଭୁଲ ହେବାର ଚାନ୍ସ ନାହିଁ, ତ ସେ ଟାଇମ୍ରେ ଆମର ଟେକ୍ନୋଲୋଜିର ସାହାଯ୍ୟ ହେଲେ ସବୁ ଟାଇମ୍ ଆମ ରେଜଲ୍ଟ ବେଶୀ ଭଲ ରହୁଛି। ସେମିତି ହିଁ ଟେକ୍ନୋଲୋଜି ଗୋଟେ ଆସିଛି, ତାକୁ କହୁଛନ୍ତି robotic knee replacement. Robotic knee replacement ମାନେ କି ୟା ଭିତରେ ଗୋଟେ ରୋବୋଟିକ୍ ଆସିଷ୍ଟାନ୍ସ ରହୁଛି ସର୍ଜନକୁ ଆଉ ରୋବୋଟ ସର୍ଜନକୁ ହେଲ୍ପ କରୁଛି ସର୍ଜରୀ ଟାଇମ୍ରେ ଦେଖିବା ପାଇଁ କି ଗୋଟେ ପୁରା ସଠିକ୍ ଆଉ ଆକୁରେଟ୍ ସର୍ଜରୀ ହେଉଛି କି ନାହିଁ। ଯଦି ସର୍ଜରୀରେ କିଛି ବି ଅସୁବିଧା ହେଉଛି, ତ ରୋବୋଟ ସାଙ୍ଗେ ସାଙ୍ଗେ ସର୍ଜନକୁ ଜଣେଇ ଦେଉଛି କି ଅପରେସନରେ ଆମକୁ ଏ ଚେଞ୍ଜ କରିବା ଦରକାର, ତ ସର୍ଜନ ମଡ଼ିଫାଇ କରିପାରିବ। ଆଗେ ମୁଁ ଆପଣଙ୍କୁ ବୁଝାଉଛି ନି ରିପ୍ଲେସମେଣ୍ଟ ହେଉଛି କ'ଣ। ନି ରିପ୍ଲେସମେଣ୍ଟ ଯେଉଁଟା ଆମେ ଭାବୁଛୁ କି ରିପ୍ଲେସମେଣ୍ଟ ମାନେ ପୁରା ଗୋଡ଼ଟା ଚେଞ୍ଜ ହେଇଯିବ, ଆଣ୍ଠୁ ପୁରା ଚେଞ୍ଜ ହେଇଯିବ, ଏମିତି ନାହିଁ। ଆମେ କ'ଣ କରୁଛୁ ଆକ୍ଚୁଆଲି, ଆଣ୍ଠୁକୁ ଖୋଲିକି ତା ଉପରେ ଆଉ ତଳେ ଗୋଟେ ଗୋଟେ ପ୍ଲେଟ୍ ଲଗେଇ ଦେଉଛୁ। ତ ଆକ୍ଚୁଆଲି ଯେଉଁ ତାର ଟେକ୍ନିକାଲ ଟର୍ମ ଅଛି, ତାକୁ କହୁଛନ୍ତି ଟୋଟାଲ ନି ରିସର୍ଫେସିଂ। ମାନେ ଯେଉଁ ତାର ଆଣ୍ଠୁ ଯେଉଁ ନଷ୍ଟ ସର୍ଫେସ୍ ଅଛି, ତା ଉପରେ ତଳେ ଆମେ ଗୋଟେ ଗୋଟେ ପ୍ଲେଟ୍ ଲଗେଇଦେବା। ଗୋଟେ ଥର ସେ ପ୍ଲେଟ୍ ଲାଗିଲା, ତ ପ୍ଲେଟ୍ ଲାଗିଲା ନେକ୍ସଟ ଡେ ହିଁ ଲୋକ ଚାଲିକି ନିଜର ନିତ୍ୟ କାମ କରିପାରୁଛି। ବଟ୍ ଯେଉଁ ପ୍ଲେଟ୍ କେଉଁ ପୋଜିସନ୍ସରେ ଲାଗିବ ଆଉ କେଉଁ ସାଇଜ୍ର ପ୍ଲେଟ୍ ଲାଗିବ ଆଉ କେଉଁ ଆଙ୍ଗେଲରେ ଲାଗିବ, ସେଇଟା ଆଗରୁ, ଆଜିରୁ 5 ବର୍ଷ 10 ବର୍ଷ ଆଗରୁ ସେଇଟା ପୁରା 100% ହ୍ୟୁମାନ୍ ସର୍ଜନ ହିଁ ଡିସାଇଡ଼୍ କରୁଥିଲା। ମତଲବ ତା ଭିତରେ ହ୍ୟୁମାନ୍ ଫ୍ୟାକ୍ଟର ଥିଲା। ଆଉ ଲାଇଫ୍ରେ ଆମେ ଦେଖୁଛୁ କି ଯେଉଁଠି ବି ହ୍ୟୁମାନ୍ ଫ୍ୟାକ୍ଟର ହେଲା, ଯେତେ ଭଲ ବି ସର୍ଜନ ହେଲେ ହ୍ୟୁମାନ୍ ଫ୍ୟାକ୍ଟରରେ ଏରର ହେବାର ମାଇନ୍ୟୁଟ୍ ଚାନ୍ସେସ୍ ରହୁଛି। ତ ଯେମିତି ଗୋଟେ ପାଇଲଟ୍ ଯେବେ ପ୍ଲେନ୍ ଚଲାଉଛି, ସେ ନିଜେ ପ୍ଲେନ୍ ଚଲାଉଛି ବା ସେ ସବୁ ଟାଇମ୍ ନାଭିଗେସନ୍ ଅନ୍ କରିକି ରଖୁଛି ଦେଖିବା ପାଇଁ କି ସେ ଠିକ୍ ବାଟରେ ଅଛି କି ନାହିଁ, ସେମିତି ହିଁ ରୋବୋଟିକ୍ ନି ରିପ୍ଲେସମେଣ୍ଟରେ ରୋବୋଟ ଆମକୁ ଜଣାଉଛି କି ଆମେ ଯେଉଁ ସର୍ଜରୀ କରୁଛୁ ଠିକ୍ କରୁଛୁ କି ନାହିଁ। ଗୋଟେ ନର୍ମାଲ ଅପରେସନ୍ ଆଉ ରୋବୋଟିକ୍ ନି ରିପ୍ଲେସମେଣ୍ଟରେ ଯେଉଁ ମେନ୍ ଡିଫରେନ୍ସ ରହୁଛି, ଏ ରହୁଛି କି ରୋବୋଟିକ୍ ନି ରିପ୍ଲେସମେଣ୍ଟରେ ଯେହେତୁ ଆମର ଯେଉଁ ଷ୍ଟେପ୍ସ ଅଫ୍ ସର୍ଜରୀ ଚେଞ୍ଜ ହେଇଯାଉଛି, ଆମେ ଯେଉଁ ସର୍ଜରୀ କରିବା ତରିକାଟା ଚେଞ୍ଜ ହେଇଯାଉଛି, ତ ପେସେଣ୍ଟକୁ ଏକ୍ସପୋଜର୍ ଅଫ୍ ମାନେ ବେଶୀ କମ୍ ଟାଇମ୍ରେ ସର୍ଜରୀ ହେଇଯାଉଛି। ତା ସାଙ୍ଗରେ ଯେଉଁ ତାର ମସଲ୍ କଟିଂ, ବୋନ୍ କଟିଂ ଏ ଟିକେ କମ୍ ରହୁଛି। ଯେହେତୁ ମସଲ୍ କଟିଂ ଆଉ ବୋନ୍ କଟିଂ କମ୍ ରହୁଛି, ତ ବ୍ଲିଡ଼ିଂ ଆଉ ତାର ଯେଉଁ ଅଦର ସାଇଡ଼୍ ଇଫେକ୍ଟ ସେଇଟା ବି କମ୍ ରହୁଛି। ମୁଁ ନିଜର ପ୍ରାକ୍ଟିସରେ ଦେଖୁଛି କି ଯେଉଁଦିନ ଆମେ ରୋବୋଟିକ୍ ନି ରିପ୍ଲେସମେଣ୍ଟ ଗୋଟେ ଲୋକର କରୁଛୁ, ତ ନେକ୍ସଟ ଡେ ଠିଆ ହେଇକି ଚାଲିପାରୁଛି। ବଟ୍ ଆମେ ଏମିତି ଭାବିବା ନାହିଁ କି ସବୁ ପେସେଣ୍ଟସ୍ ନେକ୍ସଟ ଡେ ହିଁ ଠିଆ ହେଇକି ଚାଲିବେ ଆଉ ମାସେ ଭିତରେ ସବୁ ପେସେଣ୍ଟସ୍ ଫ୍ରି ହେଇଯିବେ। କେତେ ପେସେଣ୍ଟସ୍ ଯାଙ୍କର ଓଜନ ଟିକେ ଅଧିକା ରହୁଛି କି କିମ୍ବା ତାଙ୍କୁ ବହୁତ ଦିନରୁ ସେ ପ୍ରୋବ୍ଲେମ୍ ରହୁଛି, ତାଙ୍କୁ ଗୋଟେ 2-3 ମାସ ବି ଲାଗିପାରେ। ବଟ୍ ମୁଁ ଦେଖିଛି କି ଯେତେ ପେସେଣ୍ଟ ଅଧିକା ଟାଇମ୍ ଲାଗିଲା ପରେ ବି ସବୁ ପେସେଣ୍ଟ ଠିକ୍ ହେବେ। ଏମିତି ଗୋଟେ ପେସେଣ୍ଟ ନାହିଁ କି ଯେଉଁ କଣ୍ଟିନ୍ୟୁଡ୍ ପେନ୍ରେ ରହିଯିବେ। ଯେବେ ଆମେ ଓଡ଼ିଶାରେ ଦେଖୁଛୁ, ଲୋକମାନେ ଆସିକି ମୋତେ ବହୁତ ଥର ପଚାରୁଛନ୍ତି କି ସାର୍, ମୋତେ ମୋର ସାଙ୍ଗ କହିଲା କି ମୋତେ ଆଉ କେଉଁ ଲୋକ କହିଲା କି ଅପରେସନ୍ ପରେ ମୁଁ ଚାଲିପାରିବିନି, ପୁରା ବସିଯିବି, ଏଇନା ତ କିଛି ଚାଲିପାରୁଛି, ପରେ ବିଲକୁଲ ଚାଲିପାରିବି ନାହିଁ। ତ ଏ ବହୁତ ଭୁଲ ଧାରଣା, କାହିଁକି ଏଇଟା ଗୋଟେ ଅନସାଇଣ୍ଟିଫିକ୍ କନସେପ୍ଟ। ଯଦି ଆମେ ସାଇନ୍ସକୁ ବିଲିଭ୍ କରୁଛୁ, ଆମେ ଆଉ ସାଇଣ୍ଟିଫିକ୍ ୱେରେ କିଛି କରିବା, ତ ତାର ରେଜଲ୍ଟ ସବୁ ଟାଇମ୍ ଭଲ ହେଉଛି। ତ ସେଥିପାଇଁ ଆମେ ଯେବେ ବି ଗୋଟେ ଲୋକର ଅପରେସନ୍ କରିବା ଚାହୁଁଛୁ, ଆମେ ସବୁ ଟାଇମ୍ ଚେଷ୍ଟା କରୁଛୁ କି ତାଙ୍କୁ best technology, best implants, best procedure ଦେଲେ ତାଙ୍କର ଆଉଟକମ୍ ବି ବେଷ୍ଟ ହେବ। କାହିଁକି ଯେମିତି ମୁଁ ଆଗରୁ ଆପଣଙ୍କୁ ବୁଝେଇଲି, ଆଉଟକମ୍ ଡିପେଣ୍ଡ ହେଉଛି ଆମର ପ୍ରୋସିଜରର ଟେକ୍ନୋଲୋଜି ଉପରେ। ଆମେ ଯେଉଁ କେୟାର ହସ୍ପିଟାଲରେ ମୁଁ ଏବେ ଯେଉଁ ରୋବୋଟ ୟୁଜ୍ କରୁଛି, ସେ ରୋବୋଟକୁ କହୁଛନ୍ତି ଭେଲିସ୍। ମାନେ ସେ ଗୋଟେ ଜନସନ୍ ଆଣ୍ଡ ଜନସନ୍ କମ୍ପାନୀ ରୋବୋଟ ଅଛି, ଯେଉଁଟାକି ଆମେରିକାରେ ତିଆରି ହେଇଛି। ଆଉ ସେ ରୋବୋଟରେ ଆମକୁ ଅପରେସନ୍ ଟାଇମ୍ରେ ସେ ଆମର ଯେଉଁ ଅପରେସନ୍ ଯେଉଁ ଆଣ୍ଠୁର ହେଉଛି, ତାକୁ ସେ ରିଡ୍ କରିଦେଉଛି। ମାନେ ଆମେ ସେ ଅପରେସନ୍ ଟାଇମ୍ରେ ସେ ରୋବୋଟକୁ ଆମେ ଆଣ୍ଠୁ ସାଙ୍ଗରେ ଲିଙ୍କ କରିଦେଉଛୁ ଇନଫ୍ରାରେଡ୍ ସେନ୍ସରରେ। ଯେବେ ଗୋଟେ ଥର ଲିଙ୍କିଂ ହେଇଗଲା, ତାପରେ ଅପରେସନର ପ୍ରତ୍ୟେକ ଷ୍ଟେପ୍ରେ ସେ ରିଡ୍ କରିପାରୁଛି ରୋବୋଟ କି ଆମର କ୍ୟାଲକୁଲେସନ୍ ହିସାବରେ ଠିକ୍ ଚାଲୁଛି କି ନାହିଁ। ଆଉ ଯେବେ ଅପରେସନ୍ ଟାଇମ୍ରେ ଆମେ ଆଣ୍ଠୁକୁ ବେଣ୍ଡ କରୁଛୁ, ସିଧା କରୁଛୁ, ଏମିତି କଣ୍ଡିସନ୍ କ୍ରିଏଟ୍ କରୁଛୁ କି ଯେଉଁ ନର୍ମାଲ ପରେ ଲାଇଫ୍ରେ ହେବ, ସୋ ରୋବୋଟ ଆମକୁ ଜଣେଇ ପାରୁଛି କି ନିର ବାଲାନ୍ସ, ମାନେ ନିର ଯେଉଁ ଯେମିତି ବାଲାନ୍ସ ରହିବା ଦରକାର, ସେ ଠିକ୍।
ଠିକ୍ ଅଛି କି ନାହିଁ କି ତାର କିଛି ମଡିଫିକେସନ୍ ଦରକାର ଅଛି। ଯଦି ମଡିଫିକେସନ୍ ଦରକାର ଅଛି, ସେଇଟା ବି ରୋବୋଟ ଆମକୁ କ୍ୟାଲକୁଲେସନ୍ କରିକି ଅନ୍ ଟେବଲ୍ ଜଣେଇ ଦେଉଛି, ସୋ that ଆମେ ମଡିଫିକେସନ୍ କରିପାରିବା। ଯେବେ ଆମେ ଅପରେସନ୍ ସାରୁଛୁ, ଯେବେ ଅପରେସନ୍ ଲାଷ୍ଟରେ ଆମେ ଦେଖୁଛୁ କି ନିର ପରଫେକ୍ଟ ବାଲାନ୍ସ ଅଛି କି ନାହିଁ, କି because ଆମେ ରୋବୋଟିକ୍ ସର୍ଜରୀ ଏବେ 100% କରୁଛୁ, ତ ଆମର ପେସେଣ୍ଟସ୍ ମାନେ ଯେଉଁମାନେ ପତଲା ଅଛନ୍ତି ଆଉ ଟିକେ ମସଲ୍ ବିଲ୍ଡ ଠିକ୍ ଅଛି, ସେମାନେ ଆରାମରେ ଚାଷୀ କାମ, ନିଜର ନିତ୍ୟ କାମ, ତଳେ ବସିବା, ଏସବୁ କରିପାରୁଛନ୍ତି। ବହୁତ ଲୋକ ମୋତେ ପଚାରୁଛନ୍ତି କି BSKY card ଆଉ ଅଲଗା ଯେଉଁ ଗଭର୍ଣ୍ଣମେଣ୍ଟ ସ୍କିମ୍ସ ଭିତରେ କ'ଣ ଏ ସର୍ଜରୀ ହେଇପାରୁଛି। ତ ଆମେ ଯେମିତି ମୁଁ ଆପଣଙ୍କୁ କହିଲି, ଆମେ ଚେଷ୍ଟା କରୁଛୁ ସବୁ ଏବେ ଆମର ନି ରିପ୍ଲେସମେଣ୍ଟସକୁ ରୋବୋଟିକ୍ କରିବାରେ, ଆଉ ଗଭର୍ଣ୍ଣମେଣ୍ଟର ସ୍କିମ୍ସ ବି ବହୁତ ଭଲ ଅଛି, ତା ଭିତରେ ଆମେ ରୁଟିନଲି ଅପରେସନ୍ କରୁଛୁ। ତ ସାଙ୍ଗମାନେ, ନି ରିପ୍ଲେସମେଣ୍ଟ ହେଉଛି ଲାଷ୍ଟ ଷ୍ଟେଜ୍ ଆର୍ଥରାଇଟିସ୍ର ଗୋଟେ କ୍ୟୋର୍। ଯଦି ଆମେ ନିଜର ମାଆର, ଆଈର, କାହାର ବି ଅପରେସନ୍ ବିଷୟରେ ଭାବୁଛୁ, ତ ସବୁଠୁ ଇମ୍ପୋର୍ଟାଣ୍ଟ ଅଛି କି ଆମେ ବେଷ୍ଟ ଟେକ୍ନୋଲୋଜି ୟୁଜ୍ କରିବା ଆଉ ଗୋଟେ ଥର ଅପରେସନ୍ କରିବା, ବାରମ୍ବାର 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 ଅପରେସନ୍ କରିବା ନାହିଁ। ସୋ ଏରରରୁ ବଞ୍ଚିବା ପାଇଁ ଆମେ ବେଷ୍ଟ ଟେକ୍ନୋଲୋଜି, ଯେଉଁଟାକି ରୋବୋଟିକ୍ ଟେକ୍ନୋଲୋଜିକୁ ୟୁଜ୍ କରିବା ଆଉ ତାପରେ ଭଲ ରେଜଲ୍ଟ ନେବା। ଯଦି ଆପଣଙ୍କୁ ରୋବୋଟିକ୍ ଟେକ୍ନୋଲୋଜି ବିଷୟରେ ଆଉ କିଛି ଜାଣିବାର ଅଛି ଆଉ ଆମ ସାଙ୍ଗରେ କଥା ହେବାର ଅଛି, ଆପଣ ତଳେ କମେଣ୍ଟ ସେକ୍ସନ୍ ଲେଖିପାରିବେ and we'll try to get back to you. ଏମିତି ହିଁ ଅର୍ଥୋପେଡ଼ିକ୍ ରିଲେଟେଡ୍ ଆଉ ଆଣ୍ଠୁ ଆଉ ଅଦର ପ୍ରୋବ୍ଲେମ୍ସ ରିଲେଟେଡ୍ ଆମେ ବହୁତ ସାରା ଭିଡ଼ିଓ ବନାଉଛୁ ଚ୍ୟାନେଲରେ। ତ ଆପଣ ଯଦି ଫଲୋ କରିବେ, ତ ଆପଣ ଏସବୁ ଭିଡ଼ିଓର ଲାଭ ବି ନେଇପାରିବେ। ନମସ୍କାର।